ମିଳିଛି ବଡ଼ ସଫଳତା। ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅଧୀନସ୍ଥ ଅମ୍ଲଭଟ୍ଟା ଗ୍ରାମର ଏକ ଦୋକାନରୁ ଗତ ଡିସେମ୍ବର ମାସରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ ଟିମ୍। ଉକ୍ତ ଚୋରି ଘଟଣାରେ ଜଣେ ନାବାଳିକାଙ୍କୁ କୋର୍ଟରେ ହାଜର କରି ପରବର୍ତ୍ତୀ ସମୟରେ ବାଳକ ସୁଧାର ଗୃହକୁ ପଠାଇଛି। ଏ ଘଟଣାରେ ପୋଲିସ 431 ଗ୍ରାମ ସୁନା, ଗୋଟିଏ ମୋଟରସାଇକେଲ ଜବତ କରିଥିଲେ।
ରିପୋର୍ଟ ହେଇଥିଲା ଆମ୍ବଦୋଳା କେସ୍ ନମ୍ବର 284। ସେଥିରୁ ଆମ୍ବଦୋଳାରେ ଗୋଟେ ଗୋଲ୍ଡ ଦୁକାନରେ କମ୍ପ୍ଲେନେଣ୍ଟ ମହେଶ୍ୱର ନାୟକ ଯେତେବେଳେ ଘର ସେ ଗୋଲ୍ଡ ନେଇକି ଯେତେବେଳେ ଦୁକାନ ଆସିଥିଲୁ, ଦୁଇ ଜଣ ଲୋକ ବାଇକରେ ଆସିକି ସୁନା ନେଇଥିଲୁ। ଆମେ ସେ ଅନୁସାରେ କେସ୍ ରେଜିଷ୍ଟର କଲୁ। ତା ମାଧ୍ୟମରେ ଆମର ଆକ୍ଚୁଆଲି ଗୋଟେ ମଲ୍ଟିପଲ ଟିମ୍ ଫର୍ମ ହେଇଥିଲୁ। ସେଥିରୁ SDPO Bissamcuttack ଥିଲା, SDPO Rayagada ଥିଲା, IIC Ambadola ଥିଲା, IIC Chandili, IIC Muniguda, SI PK Swain, ASI Padi Ambadola, ASI Ashutosh Sahu Chandili, Constable Gauri Sahu, Constable Manoj Behera, Constable Murali, Cyber Cell, OAPF Bailochana Murda and Home Guard Pradeep Nayak. ଏତେ ଲୋକଙ୍କର ଅଲମୋଷ୍ଟ ୱାନ୍ ମାସ का, 1.5 months का हार्डवर्क का फल ଅଛି ये सफलता। ये द्वारा ଆମେ 430 grams gold recovery କରିଲୁ और ଗୋଟେ CICL, child in conflict of law juvenile को भी apprehend କରିଲୁ ये କେସରେ, ଯୋଉଟା ମାଷ୍ଟରମାଇଣ୍ଡ ଅଛି। ये द्वारा छोटा सोना हार 5 नंबर 6 ग्राम, बड़ा सोना हार 2 नंबर 40 ग्राम, सोना मंगलसूत्र लॉकेट 935 ग्राम, पत्थर दिया सोना मुद्दी 2400 ग्राम, बिना पत्थर दिया सोना मुद्दी 2463 ग्राम, छोटा सोना चेन 2 8 ग्राम, सोना मंगलसूत्र पदक 12 9 ग्राम, सोना कानो फूल 27 पेयर 95 ग्राम, सोना हारो छोटो टॉप 1 पेयर 97 ग्राम, सोना कानो छोटो 5 पेयर 6 ग्राम, सोना लॉकेट 26 13 ग्राम, टोटल 430 ग्राम रिकवर ହେଇଥିଲା। ଯେତେବେଳେ କେସ୍ ହେଇଥିଲା, ଆକ୍ଚୁଆଲି CCTV visuals clear ନଥିଲା, which was a challenge. ତାପରେ IIC almost one week का CCTV visuals analyze କରିଲୁ और समझ ଆସିଲା କି ଟିମ୍ ବହୁତ ପ୍ରଫେସନାଲ ଟିମ୍ ଅଛି और ରକ୍କି କରିକି କ୍ରାଇମ୍ କରିଥିଲୁ। ୟା ଦ୍ୱାରା ଆମକୁ ଦୋ ଲୋକଙ୍କର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଇ କରିପାରିଲୁ। ସେ ଆଇଡେଣ୍ଟିଫିକେସନରେ IIC Muniguda ବି ହେଲ୍ପ କରିଥିଲୁ। ତାପରେ ମଲ୍ଟିପଲ ଟାଇମ୍ସ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ को टीम ପଠାଇକି ଆକ୍ଚୁଆଲି हमारा ଆକ୍ୟୁଜ୍ଡ को ଆପ୍ରିହେନସନ କରିଥିଲୁ। ଏଥିରୁ IIC ଆସ୍କାକୁ ବି ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ।
ତାଙ୍କର ଘର କୋଉଠି ମ୍ୟାଡ଼ାମ?
ମୁଁ କହିଲେ IIC ଆସ୍କାକୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ଏତେ ହିଁ କହିବେ, କ୍ୟୁକି ଯେହେତୁ ରୁଲ ଅନୁସାରେ ଆମେ CICL କା ଆଡ୍ରେସ।
ଆଉ କେତେ ଜଣ ଏଥିରେ ଅଛନ୍ତି?
ଆଉ ଥରେ ଗୋଟେ ଆଦମୀ confirm as per visuals also ଆମେ ଆରେଷ୍ଟ କରିବା ପାଇଁ ବାକି ଅଛି। ତାର ଆଇଡେଣ୍ଟିଫିକେସନ ବି ଆମକୁ ଅଛି, ତ that ଅବି ଚାଲିଛି, ତାର ଆରେଷ୍ଟ का हमारा ये ଚାଲିଛି ବର୍ତ୍ତମାନ। ବାକି ଅନ୍ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ।
ରିକଭରି କେତେ ପରସେଣ୍ଟ? 100%?
ଅଲମୋଷ୍ଟ 100%।
ଗୋଟେ ଜିନିଷ, ରାୟଗଡ଼ା ଜିଲ୍ଲାରେ ବ୍ଲାକ୍ ମ୍ୟାଜିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢୁଛି। ଏବେ ପୋଲିସ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି?
ତସ୍କରୀ ଘଟଣାରେ କଣ କୋର୍ସ
ରାୟଗଡ଼ାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ତାର ଆକ୍ସନ ବି ଆମେ ନେଇଥିଲୁ, ଯୋଉଟା ଜଣେ ଆରେଷ୍ଟ ବି ହେଇଥିଲୁ ସେ କେସ୍।
ଆୱାରନେସ୍ ପାଇଁ କିଛି ବ୍ୟବସ୍ଥା ଅଛି?
ଏବେ ପର୍ଯ୍ୟନ୍ତ ଆୱେରନେସ୍ के लिए କିଛି କରିନାହିଁ, ବଟ୍ ଆମେ ଆମ ପୋଲିସ ତରଫ ସେ କରିବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ SP Swati S Kumar ସୂଚନା ଦେଇଛନ୍ତି। ଜବତ ସୁନା ଗହଣା ଭିତରେ ସୁନାହାର, ସାତଟି ମଙ୍ଗଳସୂତ୍ର ଲକେଟ୍, ନଅଟି ସୁନା ମୁଦି, 48ଟି ସୁନା ଚେନ୍, ଦୁଇ ହଳ ସୁନା ଲକେଟ୍, 26ଟି କାନର 6 ହଳ ରହିଛି। ଘଟଣାରୁ ପ୍ରକାଶ ଯେ ଆମ୍ବତଳା ଥାନା ଅଧୀନସ୍ଥ ଅମ୍ଲଭଟ୍ଟ ଗ୍ରାମର ଏକ ସୁନା ଦୋକାନୀ ମହେଶ୍ୱର ନାୟକ ଡିସେମ୍ବର 9 ତାରିଖ ସକାଳ 8ଟା ସମୟରେ ପ୍ରାୟ 500 ଗ୍ରାମ ସୁନା ଏକ ବ୍ୟାଗରେ ଧରି ଦୋକାନ ଖୋଲିବାକୁ ଯାଉଥିଲେ। ସେହି ସମୟରେ ଦୁର୍ବୃତ୍ତ ଏକ ବାଇକରେ ଆସି ଉକ୍ତ ବ୍ୟାଗ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଏନେଇ ମହେଶ୍ୱର ଅମ୍ବାତଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। IIC କଳ୍ପନା ବେହେରା କେସ୍କୁ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣାକୁ ଗୁରୁତର ସହିତ SP Swati କୁମାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା SDPO Rashmi Ranjan Senapati, Muniguda SDPO Santoshi, Chandili IIC Prasanna Kumar Behera, ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରିଥିଲେ ପୋଲିସ। ଏହି ଚୋରି ପଛରେ ଜଣେ ନାବାଳକ ଥିବା ପୋଲିସ ଜାଣି ତାଙ୍କୁ ଠାବ କରିବା ସହିତ ଏକ ମୋଟର ସାଇକେଲ ଓ ସୁନା ଜବତ କରିଥିଲେ।
ଏ ଘଟଣାର ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଆଇଆଇସି ସହଯୋଗ କରିଥିଲେ। ଏସ୍ପି ସ୍ୱାତି ସୂଚନା ପ୍ରଦାନ କରିଥିଲେ। ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।